ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣ ତ ଶେଷ ଯାଏଁ କିଏ ଦେଖୁନାହାନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି। ତ ଆଜି ସେ କିଚେନ୍ ଷ୍ଟାର୍ଟ। ଯେମିତିକି ଭାଇନା ସକାଳେ ଚା କରି ପିଇ ଦେଇଯାଆନ୍ତି, ମୋ ପାଇଁ ରଖିଦେଇକି ଯାଆନ୍ତି, ସେମିତି ଚା ଥୋଇ ଦେଇ ଯାଇଛନ୍ତି। ଏମିତି ଚା ଛାଣିକି ପିଇଦିଏ। ଆଉ କେଉଁମାନେ ଚା ପିଇବେ ଆସନ୍ତୁ। ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ, ଆଜି ପୂଜା କରି ବହୁତ ଲେଟ୍, ଟିକେ ଡେରିରେ ଉଠିଲି, ଭଲ ଲାଗିଲାନି, ଦେହ ଭଲ ଲାଗିଲାନି, ଟିକେ ଡେରିରେ ଉଠିଲି। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ସବସ୍କ୍ରାଇବର ନଥିଲେ ନା ୟୁଟ୍ୟୁବର ବି ନଥାନ୍ତେ ନା, ତେଣୁ ସବସ୍କ୍ରାଇବର ଆଗେ, ତାପରେ ୟୁଟ୍ୟୁବର। ପିଇବା କଥା ହେବା। ତ ଆପଣମାନେ ସକାଳୁ କିଏ ଚା ପିଅନ୍ତୁ? ମୁଁ ଭାଇନା କଲେ ପିଏ, ନହେଲେ ମୁଁ ପିଏନି। ଆଜି ଇଚ୍ଛା ଟିକେ ସେଉ ଗାଣ୍ଠିଆ ପକେଇ ଖାଇବା ପାଇଁ, ତ ଏଇ ଗିନାରେ ଆଜି ଚା ନେଇଛି, ମାନେ ଷ୍ଟିଲ୍ ଗୋଟେ ଟିଫିନରେ ଟିକେ ସେଉ ଗାଣ୍ଠିଆ ନେଇ ଆସିବା। ଏଇଥିରେ ଟିକେ ପକେଇ ଖାଇବା, ଚା ଥଣ୍ଡା ହେଲେ। ତା ଭିତରେ ଭଜା ରଖିଦିଏ, ଆସୁ ମୋ ସାଙ୍ଗରେ। ଏଇଠି ସାଙ୍ଗମାନେ ସେଉ ଗାଣ୍ଠିଆ ପକେଇକି ମୁଁ ପିଉଛି ଟିକେ, ଆଉ ଜହ୍ନି ଆଳୁ ପୋଟଳ ମିଶେଇ ଭାଜିବି, ଭାଇନା ଖାଇବେ, ପୁଅ ବି ସ୍କୁଲ ଖାଇକି ଯିବ ଯେହେତୁ ସଟରଡେ, ଆଉ ଯାଇ ଗୋଟେ ବେଳେ ଆସିବ। ତ ରୁଟି ଭଜା କଲେ ସେ ଖାଇଦେବ, ଭାଇନା ଖାଇବେ, ମୁଁ ବି ଖାଇବି। ସେଉ ଗାଣ୍ଠିଆ ଟିକେ ଚା ପକେଇ ପିଉଛି ଆଉ ଟିକେ କାଟୁଛି। ଯେତିକି ସ୍ପିଡ଼ରେ ଭିଡ଼ିଓଟା ସାଙ୍ଗମାନେ ହେଉଛି ନା, ସେତିକି ସ୍ପିଡ଼ରେ ଯଦି କାମ ହେଇଯାଆନ୍ତା, ଲାଇଫ୍ ପୁରା ଝିଙ୍ଗାଲାଲା ହେଇଯାଆନ୍ତା। ଦେଖନ୍ତୁ ସାଙ୍ଗମାନେ, ପରିବା କାଟି ସାରିକି ଆଣିଲି, କଡ଼େଇରେ ତେଲ, ଫୁଟଣ, ଲୁଣ, ହଳଦୀ ସବୁ ଦେଇଦେଲି, ପିଆଜ ପକାଇଦେଲି। ପିଆଜ ଟିକେ ହେଇଗଲା ପରେ ତା ଦେହରେ ସେ ଯାହା କାଟିକି ରଖିଥିଲି ପରିବା ତାକୁ ପକାଇଦେଲି, ଏପଟ ସେପଟ କରିଦେଲି। ଏପଟେ ଭଜା ପକାଇ ଦେଇକି ଏପଟେ ସାଙ୍ଗେ ସାଙ୍ଗେ ଅଟା ଚକଡ଼ୁଛି। ଅଟା ଚକଡ଼ିକି ରୁଟି କରିବି ଆଉ ଫଟାଫଟ ଅଟା ଚକଡ଼ିଦେବି। ଚକଡ଼ିକି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ହେଇ ଆଉ ଫଟାଫଟ ଚକଡ଼ିକି ପୁଣି ରେଡ଼ି କଲେ ପୁଣି ଭଜା ହେଇସାରିଲା ପରେ ରୁଟିଟା ପୁଣି କରିବାକୁ ପଡ଼ିବ। ଏଇ ବାବା, ଏଇଠି ଫଟୋ ଗୋଟେ ନେଉଥିଲି ନା ଥମ୍ବନେଲ୍ ଦେବା ପାଇଁ, ତ ତା ଭିତରେ ଟିକେ ଭଜାଟାକୁ ଏପଟ ସେପଟ କରିକି ଦେଖିଦେଉଛି, କାରଣ ଭଜାଟା ବେଶୀ ସିଝିଲେ ମାନେ ବାପ ପୁଅ କେହି ଖାଇବେନି, ତାଙ୍କର ମାନେ ପୋଡ଼ପୋଡ଼ିଆ ଭଜା ଦରକାର। ଅଟା ଚକଡ଼ି ଦେଇକି ଭଜା ବସେଇ ଦେଇକି ଏପଟେ ଆସି ଫଟାଫଟ ବାସନ ଦୁଇ ଖଣ୍ଡ ପଡ଼ିଥିଲା ତାକୁ ମାଜିଦେଲି। ତା ଭିତରେ କାମ ଆଡ଼ଜଷ୍ଟ ହେଇଯିବ ବୋଲି ଭାବିକି, ମାନେ ଏମିତି ତ ହାଉସ୍ ୱାଇଫ୍ ମାନଙ୍କର କାମ ନା। ଫଟାଫଟ ଗୁଳା କରି ପୁଣି ରୁଟି କରିବାର ଅଛି। ବାପ ପୁଅ ମୁଣ୍ଡ ସଫା କରି ଗାଧଉଥିଲେ, ସେମାନେ କହିଲେ ସରିଲା ନା ନାହିଁ, ଆଉ ମୁଁ କହିଲି ହଁ ସରିଗଲାଣି। ମାନେ ରୁଟି ଫଟାଫଟ ଅଟା ବେଲି କରି ଝାଳ ନାଳ ପୁରା ଆଣ୍ଠି ହେଇକି ବେକ ଫେକ ଦେଖୁଛନ୍ତି ସାଙ୍ଗମାନେ, ପୁରା ନିଗିଡ଼ି ଯାଉଛି ଝାଳ। କ'ଣ କରିବା, ପିଲା ଛୁଆ ସଂସାରକୁ ତ ଦେଖିବାକୁ ପଡ଼ିବ ନା। ଫଟାଫଟ ସେକୁଛି, ଗୁଳା କରୁଛି, ଚକଡ଼ୁଛି, ଗୁଳା କରୁଛି, ସେକିକି ଦେଖାଉଛି ଆପଣମାନଙ୍କୁ। ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି। ଯେଉଁ ଖରା ହେଉଛି ନା ସାଙ୍ଗମାନେ, 2-3 ଦିନ ମଣିଷ ପୁରା ବ୍ୟାଣ୍ଡ ବାଜିଯିବ। ରୋଷେଇ ଖାଇବାକୁ ଇଚ୍ଛା ହେଉନି କି ରୋଷେଇ କରିବାକୁ ଇଚ୍ଛା ହେଉନି, କ'ଣ କରିବା, ଖାଇବେ। ତାୱା ଦେଖାଉଛି, ସେକୁଛି, ଦେଖାଉଛି ଆପଣମାନଙ୍କୁ। ହାଇ ସାଙ୍ଗମାନେ, ପୁଣି ଥରେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ସକାଳୁ ମୁଁ ଯାହା ସବୁ କରିଛି କିଛି କହିବିନି, କାରଣ ଗାଁରେ ଗାଁ ପାଖରେ ବୋଲବମ୍ ଯାଉଛନ୍ତି ନା, ତ ଗୀତ ବାଜୁଛି, ତ ମୁଁ ସେଥିପାଇଁ ଭଏସ୍ ଓଭର ଦେଇଦେବି। ଆଉ କଥା ରହିଲା କ'ଣ, ଆଉ କାଲିର ଭିଡ଼ିଓଟା ଯେଉଁ ଚିତଉ ଅମାବାସ୍ୟାର ଦେଇଥିଲି, ଆଉ ସେଥିରେ ମୋତେ ମୋ ନାତୁଣୀ ଯେଉଁ ଆସିଛି ସେୟାରିଂ ଝିଅ, ତା ସହିତ ଟିକେ ସେ ଛୋଟ ମୋଟ ହରକତ ଖେଳ ଗେଲ ଏମିତି ସବୁ ଆମେ ଆଈ ନାତୁଣୀ ହେଉଥିଲୁ ସେଇଟା। ଆଉ ଆଜି ସକାଳର ମର୍ଣ୍ଣିଂ ଭିଡ଼ିଓ, ମର୍ଣ୍ଣିଂରେ କ'ଣ ବ୍ରେକଫାଷ୍ଟ କଲି ସେ ଭିଡ଼ିଓ ଆଡ଼୍ କରିକି ଦେଇଦେବି। ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଭିଡ଼ିଓ ଲଙ୍ଗ୍ ହେଲାଣି ତ ଆପଣମାନେ ଦେଖୁନାହାନ୍ତି ନା, ଆଉ ସେଇଥିପାଇଁ ତ କ'ଣ କହିବି, ଏବେ ଦିନକୁ ଦିନ ଟିକେ ମୋତେ ବେଶୀ ଇମୋସନାଲ୍ ଲାଗୁଛି। କ'ଣ ପାଇଁ ମୁଁ ଆଗକୁ କହିବି। ବହୁତ ଇମୋସନାଲ୍ ମୁଁ ହେଇଯାଉଛି। ମୁଁ କ'ଣ କରିବି, ମାନେ ମୋ ଦିନଟା କେମିତି କଟୁଛି ମୁଁ ବି ଜାଣିପାରୁନି। ଆଉ କହିବି କାହିଁକି ତ ଏମିତି ଏଇ ଟାଇମ୍ରେ ପ୍ରତ୍ୟେକ ବର୍ଷ ଏଇ ଟାଇମ୍ରେ ବହୁତ ଇମୋସନାଲ୍ ହୁଏ, ବହୁତ ମନେ ମନେ କାନ୍ଦେ, କ'ଣ କରିବି। ତ ସବୁକିଛି ଛାତିରେ ଚାପିକି ଆପଣମାନଙ୍କ ଆଗରେ ଭଲ ଭଲ ଭିଡ଼ିଓ ଦେବା ପାଇଁ ମୁଁ ଆଶା କରୁଛି। ତ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସେମିତି ଥାଉ। ଯେଉଁ ଛୋଟ ହଉ ବଡ଼ ହଉ, ଯେତିକି ମୋ ଦ୍ୱାରା ସକ୍ଷମ, ମୁଁ ଆପଣମାନଙ୍କୁ ଭଲ ଭଲ ମାନେ ଭିଡ଼ିଓ ମୁଁ ଆଣିବି। ତ ଏମିତି କଥା। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବା, ବହୁତ କଷ୍ଟ କରିକି ସାଙ୍ଗମାନେ, ଏକୁଟିଆ ଘରେ, ମାନେ ମୋ ହଜବେଣ୍ଡ ମୋବାଇଲ ବିଷୟରେ କିଛି ଜାଣନ୍ତିନି, ଏଡ଼ିଟିଂ ବିଷୟରେ କିଛି ଜାଣନ୍ତିନି, ଛୋଟ ଛୁଆ। ତା ସତ୍ତ୍ୱେ ବି ଆପଣମାନଙ୍କ ପାଇଁ ଯେଉଁ ଯେତିକି ହଉ ଭିଡ଼ିଓ, ମୁଁ ଯେତିକି ନୂଆ ୟୁଟ୍ୟୁବର ଯେହେତୁ, ଯେଉଁ ଯେତିକି ହଉ ମୁଁ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରୁଛି। ତ ସେତିକିରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ନଥିଲେ ତ ଆମେ ଉପରକୁ ଉଠିପାରିବାନି ନା, ଫାଷ୍ଟ କଥା। ଆଉ କ'ଣ କହିବି, ଗପୁଥିଲେ ତ ସେମିତି ଗପୁଥିବି, ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବେନି। ଆଉ ସେଇଠି ହେଉଛି କଥା। କିଛି ମୋ ଭିଡ଼ିଓରେ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ମୁଁ କାହିଁକି ଇମୋସନାଲ୍ ହେଇଛି, ଆଉ ପ୍ରତ୍ୟେକ ବର୍ଷ ବି ହୁଏ ଏଇ ଟାଇମ୍ରେ, ତ ଆପଣମାନେ କିଏ ଗେସ୍ କରୁଛନ୍ତି କୁହନ୍ତୁ। ମୁଁ ତ ସେଟା ଲାଷ୍ଟକୁ ରିଭିଲ୍ କରିବି। ତ ଆପଣମାନେ କିଏ ଗେସ୍ କରୁଛନ୍ତି ଯଦି କୁହନ୍ତୁ। ତ କ'ଣ କରିବି, ରାତିରେ ନିଦ ବି ହଜିଯାଉଛି, ଏତେ ମାନେ ଟେନସନ୍ ଲାଗୁଛି, କ'ଣ କରିବା ସବୁକିଛି। ଆଉ କ'ଣ ଆଉ କହିପାରିବିନି। ହଁ, ମୁଣ୍ଡ ସଫା ଆଜି କରନି, କାଲି କରିଥିବୁ। ତ ଏମିତି ହେଉଛି କଥା। ଆଉ କ'ଣ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଯେ ମୁଁ କେମିତି ମାନେ ଉପରକୁ ଉପରକୁ ଉଠେ। ତ ବହୁତ ଲୋକଙ୍କ ଟାହି ଟାପରା ଶୁଣିବାକୁ ପଡ଼େ ସାଙ୍ଗମାନେ। ମୁଁ ଯଦି ଆପଣମାନଙ୍କୁ ସବୁ କଥା କହିବି, ଆଉ ହଉ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯାଉଛି, ପୁଅର ଆଜି ସଟରଡେ ଯେହେତୁ ସେ ମର୍ଣ୍ଣିଂ ସ୍କୁଲ, ସେ ସକାଳୁ ସ୍କୁଲ ଯିବ। ଆଉ ତା ପାଇଁ ରୁଟି ଭଜା କରିଛି, ଖାଇବ। ଭାଇନା ବି ଖାଇକି ଯିବେ, ମୁଁ ବି ଖାଇବି। ଆଉ ଖରାବେଳଟା କିଛି ସେମିତି ନାହିଁ, ଯେଉଁ ଖରା ଗରମ ହେଉଛି, ଭାଇନାଙ୍କୁ କହିଲି ଆଉ ପଖାଳ ଭାତ କରିଦେ, ଆଉ ଶାଗ ଭଜା କରିଦେ, ଆଳୁ ଭର୍ତ୍ତା ଏମିତି କରିକି ଖାଇଦେବା ପାଇଁ। ତ ଖରାବେଳଟା କିଛି ଆଜି ନାହିଁ ରେସିପି ରୋଷେଇ କରିଦେବା ପାଇଁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏଇ ଭିଡ଼ିଓ ସହିତ କାଲିର ମୋ ଯେଉଁ ଛୋଟ ନାତୁଣୀ ତାର ଭିଡ଼ିଓ କିଛି କ୍ଲିପ୍ ଆଡ଼୍ କରିବି, ଭିଡ଼ିଓଟିକୁ ଏଣ୍ଡ କରିବି। ତ ରଖୁଛି ସାଙ୍ଗମାନେ, ବାଏ ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ସେମିତି ଥାଉ। ରହୁଛି ସାଙ୍ଗମାନେ, ବାଏ।